50ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ତୁମକୁ ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ତପସ୍ୱିନୀର ପତ୍ରରେ ପ୍ରଥମ ପ୍ରଶ୍ନ ଏଇଠି, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଉତ୍ତର ହେଉଛି ଏ ବରଗଡ଼ର କେଉଁଠାରେ ନା ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ପିଲାମାନେ, ପ୍ରତ୍ୟେକଟି ଚାପ୍ଟର ଆମେ ଟଚ୍ କରୁଛେ, ତେଣୁ ପ୍ରତ୍ୟେକଟି ଚାପ୍ଟର ଆମେ ମନ ଦେଇକି ଶୁଣିବା ଏବଂ ଆଗକୁ ଯିବା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? କେଉଁଟି ନା ଚନ୍ଦ୍ରଭାଗା କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ। ନହେଲେ ସେ ରଚନା କରିଛନ୍ତି ତପସ୍ୱିନୀ, ଇନ୍ଦୁମତୀ ଆଉ ପ୍ରଣୟ ବଲ୍ଲରୀ। ମନେ ରଖିବ। ନେକ୍ସଟ ପ୍ରଶ୍ନ, ନିମ୍ନ କାବ୍ୟ ଗୁଡ଼ିକ ମଧ୍ୟରୁ ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କୃତିଟାକୁ ବାଛ। ଶ୍ରେଷ୍ଠ କୃତି ହେଉଛି କ'ଣ ନା ତପସ୍ୱିନୀ। ନାହିଁ, ସବୁଠାରୁ ଶ୍ରେଷ୍ଠ କୃତି ତପସ୍ୱିନୀ। ନେକ୍ସଟ ପ୍ରଶ୍ନ, ତପସ୍ୱିନୀର ପତ୍ର କବିତାଟି କବିଙ୍କ ସ୍ୱରଚିତ କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର ନା ତପସ୍ୱିନୀ କାବ୍ୟର ଅଂଶ ବିଶେଷ। ନେକ୍ସଟ ପ୍ରଶ୍ନ, ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଅନୁକମ୍ପା ବା ତାଙ୍କୁ ଅନୁକମ୍ପା କେମିତି ହେବରେ? ଆରେ, ଅନୁକମ୍ପା ନୁହେଁ, ଏଇଟା ହେଉଛି ସୀତା ଦେବୀ। ଓକେ, ତପସ୍ୱିନୀ କାହାକୁ ସମ୍ବୋଧନ କରିଛନ୍ତି ନା ସୀତା ଦେବୀଙ୍କୁ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ନାଇଁ, ସତୀ ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ ହେଉଛନ୍ତି କିଏ ନା ରାମଚନ୍ଦ୍ର। ନାହିଁ। ନେକ୍ସଟ ପ୍ରଶ୍ନ, ଦୁଃଖ ରୂପକ ଗିରି ପାଇଁ ବଜ୍ର କିଏ? କେତେ ଅନୁପମ, କେତେ ଉପମା ଦେଇକରି ସେ ଶ୍ରୀରାମଚନ୍ଦ୍ରକୁ ବର୍ଣ୍ଣନା କରିଛନ୍ତି ଏଠି କବି। ଦୁଃଖ ରୂପକ ଗିରି ପାଇଁ ବଜ୍ର କିଏ ନା ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ, ବିଦୁଷ ଶବ୍ଦର ଅର୍ଥ ଲେଖ। ବିଦୁଷ ମାନେ କ'ଣ ନା ବିଦୁଷ ମାନେ ହେଉଛନ୍ତି କ'ଣ ନା ପଣ୍ଡିତ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ରାଜରାଜେଶ୍ୱର ମାନେ ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ତାଙ୍କୁ ହିଁ ଉପମା ଦିଆହେଇଛି। କିଏ ନା ରାମଚନ୍ଦ୍ରକୁ କୁହାଯାଇଛି ରାଜରାଜେଶ୍ୱର। ନେକ୍ସଟ ପ୍ରଶ୍ନ, ଦୀନ ଭିକାରୁଣୀ ବୋଲି କିଏ ନିଜକୁ କହିଛନ୍ତି? କିଏ କହିବ ଆଉ? ସେ ହେଉଛନ୍ତି ସୀତା ଦେବୀ ନିଜକୁ ଦୀନ ଭିକାରୁଣୀ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ପଦପଦ୍ମ ଦ୍ୱନ୍ଦ୍ୱେ, ଏଠାରେ ଦ୍ୱନ୍ଦ୍ୱେ ଶବ୍ଦ କେଉଁ ଅର୍ଥ ବହନ କରିଥାଏ? ଦ୍ୱନ୍ଦ୍ୱେ ଶବ୍ଦ ଏଠି ଦ୍ୱୟ, ଦ୍ୱୟ ନାଇଁ କି? ନେକ୍ସଟ ପ୍ରଶ୍ନ, ଦ୍ୱୟ ମାନେ ଦୁଇଟି। ଶତ୍ରୁ ରୂପକ ଗଜର ଅଙ୍କୁଶ ପରି କିଏ? ଶତ୍ରୁ ରୂପକ ଗଜର ଅଙ୍କୁଶ ପରି ରାମଚନ୍ଦ୍ର। କିଏ ନା ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, ଦୁଃଖ ରୂପକ ପର୍ବତକୁ ଧ୍ୱଂସ କରୁଥିବା ବଜ୍ର କିଏ ନା ଉତ୍ତର ହେଉଛି ସେଇ ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ ଦେଖିବା, ଦୂରରେ ରହି କିଏ ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କର ପଦପଦ୍ମରେ ପ୍ରଣତି ଜଣାଇଛନ୍ତି? ଦୂରରେ ରହି, ଉତ୍ତର ହେଉଛି ସୀତା ଦେବୀ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ମଧୁର ଆଶାକୁ ଲେଖକ କାହା ସହ ତୁଳନା କରିଛନ୍ତି? ମଧୁର ଆଶାକୁ ଲେଖକ ଅନ୍ଧକାର ସହିତ ତୁଳନା କରିଛନ୍ତି। କିଏ ନିଜର ମଧୁର ଆଶା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ନିବେଦନ କରିଛନ୍ତି? ଉତ୍ତର ହେଉଛି ସୀତା ଦେବୀ ଏଠାରେ ନିବେଦନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ସୀତା ଦେବୀଙ୍କ ମନ ମଧ୍ୟରେ କେଉଁ ସନ୍ଦେହ ସୃଷ୍ଟି ହୋଇଛି? କେଉଁ ସନ୍ଦେହ ନା ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ, ଏହି ସନ୍ଦେହ ସୃଷ୍ଟି ହେଇଛି। କୁଆଡ଼େ ଯଜ୍ଞରେ ତ ନିହାତି ବାମାଙ୍କେ କ'ଣ ପତ୍ନୀ ବସିବେ, କିନ୍ତୁ ମୋ ବିନା ତାହେଲେ ରାମଚନ୍ଦ୍ର କ'ଣ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି? ତେଣୁ ସେଇଟା ଭାବିଛନ୍ତି। ତାପରେ ଦେଖିବା, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି ତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ନବବାମା କାହାର ବାମଙ୍କ ଦୀକ୍ଷିତ ହୋଇଥିବେ ବୋଲି ସୀତା ଦେବୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି? ନବବାମା ଏଇ ରାମଚନ୍ଦ୍ରଙ୍କର ବାମାଙ୍କେ ବାମ ପାର୍ଶ୍ୱରେ ବସିଥିବେ, ଦୀକ୍ଷିତ ହୋଇଥିବେ ବୋଲି କୁହାହେଇଛି।
ବାମାଙ୍କ ବିକ୍ଷିତ, ଏଠାରେ ବିକ୍ଷିତ ଶବ୍ଦର ଅର୍ଥ କ'ଣ? ଏଠାରେ ବିକ୍ଷିତ ଶବ୍ଦର ଅର୍ଥ ହେଉଛି ଶୋଭିତ ହୋଇଥିବେ। ତେଣୁ ବାମ ପାର୍ଶ୍ୱରେ, ଶ୍ରୀରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱରେ ନବବାମା ବିକ୍ଷିତ ହୋଇଥିବେ, ମାନେ ଶୋଭିତ ହୋଇଥିବେ ବୋଲି କୁହାଯାଉଛି। କିଏ କାତରେ କାନ୍ତାରେ ରହି ନିବେଦନ କରିଛନ୍ତି? କାତରେ କାନ୍ତାରେ ରହି ସୀତାଦେବୀ ନିବେଦନ କରିଛନ୍ତି, ନାଇଁ? ନେକ୍ସଟ ପ୍ରଶ୍ନ, କାନ୍ତାରେ ଶବ୍ଦର ଅର୍ଥ କ'ଣ? କାନ୍ତାରେ ଶବ୍ଦ ଅର୍ଥ ମାନେ ଜଙ୍ଗଲରେ। କ'ଣ? ଜଙ୍ଗଲରେ। ନେକ୍ସଟ ପ୍ରଶ୍ନ, ଦୁଃଖକୁ ଲେଖକ ପର୍ବତ ସହ ତୁଳନା ଦେଇଥିବା ବେଳେ କାହାକୁ ବଜ୍ର ସହ ତୁଳନା କରିଛନ୍ତି? କାହାକୁ ନା ରାମଚନ୍ଦ୍ରଙ୍କୁ ବଜ୍ର ସହିତ ତୁଳନା କରିଛନ୍ତି, ନାଇଁ? ଦୁଃଖ ରୂପକ ଦୁଃଖ ପାଇଁ ବଜ୍ର ସିଏ। ରିପୁ ଶବ୍ଦର ଅର୍ଥ କ'ଣ? ରିପୁ ମାନେ କ'ଣ ନା ଶତ୍ରୁ। କ'ଣ ନା ରିପୁ ମାନେ ହେଉଛି ଶତ୍ରୁ। ନେକ୍ସଟ ପ୍ରଶ୍ନ, କିଏ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରିଥାନ୍ତି? ଉତ୍ତର ହେଉଛି ରାମଚନ୍ଦ୍ର ସ୍ନେହ ପ୍ରଦାନ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ ବୋଲି କିଏ କହିଛନ୍ତି? ଉତ୍ତର ହେଉଛି ସୀତା ଦେବୀ କହିଛନ୍ତି, ନାଇଁ? ନବବାମା ଆସିକି ବାମାଙ୍କେ ବସିଛନ୍ତି, ଶୋଭିତ ହୋଇଛନ୍ତି, ତେଣୁ ସମସ୍ତେ ଦେଖୁଥିବେ। ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କାହାର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ ବୋଲି କୁହାଯାଇଛି? ନା ରାମଚନ୍ଦ୍ରଙ୍କର। ନେକ୍ସଟ ପ୍ରଶ୍ନ, ଅଶେଷ ରତନ ଧନକ୍ଷମ ବସ୍ତ୍ରମାନ, ଏଠାରେ କ୍ଷମ ଶବ୍ଦଟି ଅର୍ଥ କ'ଣ? କ୍ଷମ ମାନେ ହେଉଛି ପାଟ, ନାଇଁ? ପାଟ ଲୁଗା। ନେକ୍ସଟ ପ୍ରଶ୍ନ, ମହାଯଜ୍ଞରେ ଦାନ କରାଯାଉଥିବା ଧନ ଓ ବସ୍ତ୍ରକୁ ନେଇ କେଉଁମାନଙ୍କର କାର୍ଯ୍ୟସିଦ୍ଧି ହେବ ବୋଲି କୁହାଯାଇଛି? ଏଇମାନେ ଅର୍ଥୀ ସମୁଦାୟମାନେ, ଯେଉଁମାନେ ଅର୍ଥ ଆବଶ୍ୟକ କରନ୍ତି ଏବଂ ଅର୍ଥକୁ ଲୋଭ କରନ୍ତି। ଦାନର ସମୁଦ୍ର ବୋଲି କାହା କୁହାଯାଇଛି? ଦାନର ସମୁଦ୍ର ହେଉଛନ୍ତି କିଏ? ରାମଚନ୍ଦ୍ର, ନାଇଁ କିରେ? ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, ଦାନ ବାରିଧି ବୋଲି କିଏ ରାମଚନ୍ଦ୍ରକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ସୀତା ଦେବୀ ସମ୍ବୋଧନ କରିଛନ୍ତି। ଦାନର ବାରିଧି ମାନେ କ'ଣ? ଦାନ କରି ସମୁଦ୍ର, ନାଇଁ? ସମୁଦ୍ର ଭଳି ଦାନ କରିବା। ନେକ୍ସଟ ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ହେବ କିଏ ନା ନବବଧୂ ବା ନୂଆ ବୋହୂ ମୁଗ୍ଧ ହେବେ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ତପସ୍ୱୀମାନଙ୍କର ଅଶାନ୍ତିକୁ ସେ ଲାଘବ କରନ୍ତି, ନାଶ କରନ୍ତି। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ ନା ତପସ୍ୱୀମାନଙ୍କୁ କୌଣସି ଅଦେୟ ନଥିଲା, ସବୁ ଦେଇଥିଲେ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏଠାରେ କିଏ ହେୟ ନ କରିବା କଥା ଉଲ୍ଲେଖ କରିଛନ୍ତି? ଏଠାରେ ମୋତେ ହେୟ ନ କରିବ ମାନେ ରାମଚନ୍ଦ୍ର ସୀତାକୁ ହେୟ ନ କରିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଏ ଯେଉଁ ନବବାମାଙ୍କୁ ଦେଖୁଥିବେ ବୋଲି ସୀତା ଦେବୀ କହିଛନ୍ତି। ନବପତ୍ନୀ ତାଙ୍କୁ ଦେଖୁଥିବେ। ରାମଚନ୍ଦ୍ରଙ୍କର ଅଙ୍କର ଭାଜନ ବୋଲି ସୀତାଦେବୀ କାହାକୁ ସନ୍ଦେହ କରିଛନ୍ତି? ଅଙ୍କର ଭାଜନ ବୋଲି ନବବାମାକୁ ସନ୍ଦେହ କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ବହୁତ ବଢ଼ିଆ କବିତା। ସୀତାଦେବୀ କାହାର ତପ ଏବଂ କେତେକାଳ ମନ୍ତ୍ର ଜପ ବିଷୟରେ ଜାଣିବା ପାଇଁ ରାମଚନ୍ଦ୍ରକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ? କାହାର ନା ନବବାମାଙ୍କର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ରାଜା କୌଣସି ଯଜ୍ଞରେ ଦୀକ୍ଷିତ ହେଲେ ତାଙ୍କର ବାମ ପାର୍ଶ୍ୱରେ କାହାକୁ ଉପବେଶନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଥିଲେ? ପତ୍ନୀକୁ, ନାଇଁ? କିନ୍ତୁ ପତ୍ନୀ ତ ଅଛନ୍ତି ଏ ଘୋର ଜଙ୍ଗଲରେ, ତେଣୁ ଆଉ କିଏ ବସିଲା ତାଙ୍କ ପାଖରେ? ତେଣୁ ସେ ଭାବିଲେ, ସୀତା ଭାବିଲେ ଯେ ନିହାତି ନୂତନ ବିବାହ କରିଛନ୍ତି ରାମଚନ୍ଦ୍ର। ସୀତା ଦେବୀଙ୍କର ମନ ମଧ୍ୟରେ କାହା ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ପ୍ରତି ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ସୀତା ଦେବୀ କେଉଁ ତପସ୍ୟାରେ ରତ ଥିଲେ? କେଉଁ ତପସ୍ୟା ନା ପତିହିତ ସାଧିନୀ। କ'ଣ? ପତିହିତ ସାଧିନୀ ତପସ୍ୟାରେ। ନେକ୍ସଟ ପ୍ରଶ୍ନ, ସୀତାଦେବୀ କେଉଁଠାରେ ପତିହିତ ସାଧିନୀ ତପସ୍ୟାରେ ରତ ଥିଲେ? କେଉଁ ଆଶ୍ରମରେ ନା ବାଲ୍ମୀକି ଆଶ୍ରମରେ। ଠିକ୍ ଅଛି, ବାଲ୍ମୀକି ଆଶ୍ରମରେ। ନେକ୍ସଟ ପ୍ରଶ୍ନ, ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କାହାକୁ ନିର୍ବାସିତ କରିଥିଲେ? ଉତ୍ତର ହେଉଛି ସତୀ ସୀତାଙ୍କୁ, ସୀତା ଦେବୀଙ୍କୁ ନିର୍ବାସିତ କରିଥିଲେ, ଲୋକମାନଙ୍କ ଶୁଣିବେନି ଯେମିତି ଲୋକମାନଙ୍କ କଥା। କିଏ ଘୋର ତପ ଏବଂ ମନ୍ତ୍ର ଜପ ବଳରେ ରାମଚନ୍ଦ୍ରଙ୍କୁ ପାଇଛନ୍ତି ବୋଲି ସୀତାଦେବୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି? କ'ଣ ନା ନବମାମାଙ୍କୁ ପାଇଛନ୍ତି ବୋଲି କ'ଣ ଆଶଙ୍କା ସୃଷ୍ଟି ହେଇଛି। କୋଟି ଅଶ୍ୱମେଧ ଯଜ୍ଞରେ ଦିଆଯାଉଥିବା ଦାନଠାରୁ ଅଧିକ ଦାନ ସୀତାଦେବୀଙ୍କ ପାଇଁ କ'ଣ ହେବ ବୋଲି ସୀତାଦେବୀ ଅନୁଭବ କରିଛନ୍ତି, ଯଦି ସେ ନବବାମାର ପରିଚୟ ଦିଅନ୍ତି ଶ୍ରୀରାମଚନ୍ଦ୍ର, ତାହେଲେ ସେଇଟା ହିଁ ସୀତା ଦେବୀଙ୍କ ପାଇଁ ସବୁଠାରୁ ବଡ଼ ଦାନ ହେବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ କିଏ ନା ଲବ କୁଶ ଦୁଇଟି ପୁତ୍ର ଯେଉଁ, ସେମାନେ ଅତ୍ୟନ୍ତ ଅବୋଧ, କିଛି ଜାଣିନାହାନ୍ତି, ନାଇଁ ବୁଦ୍ଧି ନାହିଁ ବୋଲି ସେ କହିଛି। ନେକ୍ସଟ ପ୍ରଶ୍ନ ବହୁତ ସ୍ନେହର। ଆଚ୍ଛା, ସୀତା ଦେବୀ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କହିଛନ୍ତି? କେଉଁ ଭାଗ୍ୟ ନାହିଁ? ରାଜକୁମାର, ରାଜ୍ୟ ଶାସନ, ପିତୃକୂଳ ଆରୋହଣ, ଭଲ ମଣିଷ। କ'ଣ ନା ସୀତା ଦେବୀ କହିଛନ୍ତି ପିତୃକୂଳ ଆରୋହଣ ପାଇଁ, କ'ଣ ପିତୃକୂଳ ଆରୋହଣ ପାଇଁ ତାଙ୍କ ଭାଗ୍ୟ ନାହିଁ ବୋଲି କହିଛନ୍ତି। ପିଲାମାନେ, ଏଇଭଳି ଭାବରେ ପ୍ରତ୍ୟେକଟି ଚାପ୍ଟରକୁ ଆମେ ଛୁଇଁବା ଏବଂ ସବୁ ଚାପ୍ଟରରୁ ଆମେ MCQ ପ୍ରଶ୍ନ କରିବା। ତେଣୁ ଲାଗି ରୁହ ପାଠ ପଢ଼ାରେ ଏବଂ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତେ ମନ ଦେଇକି ଶାନ୍ତିରେ ପାଠ ପଢ଼ୁଥିବ। ସବୁ ସାଙ୍ଗମାନଙ୍କୁ ଆଣି ମାଇ ସି କ୍ଲାସ୍ ଯୋଡ଼, ଆମେ ଆଗକୁ ଯିବା। Thank you very much. Vande Utkal Janani.